ଉଗ୍ରରୂପ ନେଉଛି କଂଗ୍ରେସ ମହାଭାରତ। କଂଗ୍ରେସ ମୁଖ୍ୟାଳୟରେ ପଡ଼ିଲା ତାଲା। ଧାରଣାରେ ନାରୀ ନେତ୍ରୀ। ପିସିସି ଓ ଅସନ୍ତୁଷ୍ଟ ଗୋଷ୍ଠୀ ମୁହାଁମୁହିଁ। ବହିଷ୍କାରକୁ ନେଇ ବଢୁଛି ବିବାଦ। କଂଗ୍ରେସରେ ଥମୁନାହିଁ କାଳିମାଡ଼ କଳି। ଜୁନ୍ 21ରେ ପିସିସି ସଭାପତିଙ୍କ ଉପରେ କାଳିମାଡ଼ କରିବା ପରେ କଂଗ୍ରେସରେ ଗୋଷ୍ଠୀ ବିବାଦ ଉଗ୍ର ହୋଇଛି। ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ଯୁବ, ମହିଳା ଏବଂ ଛାତ୍ର ଗୋଷ୍ଠୀର ୫ ଜଣ ସଦସ୍ୟଙ୍କୁ ୬ ବର୍ଷ ପାଇଁ ଦଳରୁ ବହିଷ୍କାର କରିବା ପରେ ହାତ ଶିବିରରେ ତେଜୁଛି ଅସନ୍ତୋଷର ନିଆଁ। ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ହଙ୍ଗାମା ପରେ ସୋମବାର କଂଗ୍ରେସ ଭବନରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ସଦ୍ୟ ଦଳରୁ ବହିଷ୍କାର ହୋଇଥିବା ନେତା। ଦଳ ବିରୋଧୀ କାମ ନ କରି କାହିଁକି ପିସିସି ପକ୍ଷରୁ ବହିଷ୍କାର କରାଗଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ସିଧା ସିଧା ସଭାପତିଙ୍କୁ ଟାର୍ଗେଟ କରିବା ସହ କଂଗ୍ରେସ ଭବନ କାହାର ସମ୍ପତ୍ତି ନୁହେଁ ବୋଲି କହି ଧାରଣା ଦେଇଥିଲେ।
ଏଇଟା କ'ଣ ଶରତ ପଟ୍ଟନାୟକ ବାପାଙ୍କର ଅଫିସ ନା ଏଇଟା ତାଙ୍କ ପର୍ସନାଲ ପ୍ରପର୍ଟି ଯେଉଁ ତାଲା ପକେଇଛନ୍ତି? ସାରା ଜନ ଓଡ଼ିଶା ପରିବାର, କଂଗ୍ରେସ ପରିବାର ପାଇଁ ଆଜି ସେ ତାଲା ପକେଇକି ଦେଖେଇ ଦେଇଛନ୍ତି ଯେ କଂଗ୍ରେସ ଭବନ ତାଙ୍କ ନିଜ ପୈତୃକ ସମ୍ପତ୍ତି ବୋଲି, ତାଙ୍କ ବାପା ସମ୍ପତ୍ତି ବୋଲି ଆଜି ସେ ତାଲା ପକେଇକି ରଖିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେ ନିଜେ ନ ଆସିବେ, ସେ ପର୍ଯ୍ୟନ୍ତ ଏ ତାଲା ମୁଁ ଖୋଲେଇ ଦେବିନି।
ସେ ଫୁଲମାଳ ଆଶା କରୁଥିଲେ, ତାଙ୍କୁ କାଳି ଫିଙ୍ଗାଗଲା। ଶରତ ପଟ୍ଟନାୟକଙ୍କୁ କାଳି ଫିଙ୍ଗିବା ନୂଆ ଘଟଣା ନୁହେଁ, ସେ ନିଜେ ବି ସ୍ୱୀକାର କରିଛନ୍ତି। ତାଙ୍କୁ ଅଣ୍ଡା ବି ପକାଇଛନ୍ତି ଆଗରୁ। କାହିଁକି ଅଣ୍ଡା ପକାଇଛନ୍ତି? ନା ସେ ଦଳକୁ ବିକ୍ରୟ କରୁଥିବା ଲୋକଟିଏ ବୋଲି ସେମାନେ ପକାଇଛନ୍ତି ତାଲା, ଯେ କର୍ମୀମାନେ ଆସିପାରିବେ ନାହିଁ, ତାଲା ପକାଇଛନ୍ତି। କ'ଣ ପାଇଁ ତାଲା ପକାଇଛନ୍ତି? ଭୟରେ ତାଲା ପକାଇଛନ୍ତି କି କ'ଣ ପାଇଁ ତାଲା ପକାଇଛନ୍ତି? କଲେଜ ତାଲା ପକାଇବା କଥା ନୁହେଁ, କଂଗ୍ରେସ ଭବନରେ ତାଲା ପକାଇବା କଥା ନୁହେଁ, ଏ ଆଶ୍ଚର୍ଯ୍ୟ କଥା।
ସେପଟେ ଦଳ ବିରୋଧୀ କାର୍ଯ୍ୟ ଏବଂ ଶୃଙ୍ଖଳା ଭଙ୍ଗ କରିଥିବା ୫ ଜଣ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯିଏ ବି ଦଳ ବିରୋଧୀ କାମ କରିବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା କହିଛନ୍ତି।
କଂଗ୍ରେସର ଶୃଙ୍ଖଳା କଥା କହିଲି, ଯଦି କାହାର କିଛି ଅଭିଯୋଗ ଥିଲା ବା ସେମାନଙ୍କୁ କିଛି କହିବାର ଅଛି, ତାହେଲେ AICC ବା PCCକୁ ସେମାନେ କମ୍ପ୍ଲେନ୍ କରିପାରିଥାନ୍ତେ। ଯାଇକରି କଂଗ୍ରେସର ମୁଖିଆ ଉପରେ କାଲି ପକାଇବା କେତେବେଳେ ହିଁ କଂଗ୍ରେସ ବରଦାସ୍ତ କରିବ ନାହିଁ କି ବିଶୃଙ୍ଖଳିତ ଆଚରଣ ଯେଉଁମାନେ ପ୍ରଦର୍ଶନ କରିଥିବ। ନିର୍ଦ୍ଦେଶ ଆସିଛି ସେଇ ହିସାବରୁ ତାଙ୍କର ଉପରେ କଡ଼ା କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
କଂଗ୍ରେସ ଭବନରେ ତାଲା ଏବଂ ନାରୀ ନେତ୍ରୀ ଧାରଣାରେ ବସିଥିବା ବେଳେ ପିସିସି ପକ୍ଷରୁ ଏହାର କୌଣସି ସମାଧାନ କରାଯାଇନି। ଦଳର ବରିଷ୍ଠ ନେତାମାନେ ବି ବିବାଦର ସମାଧାନ ପାଇଁ ବାଟ କାଢୁନାହାନ୍ତି, ଯାହା କଂଗ୍ରେସକୁ ଅଧିକ କ୍ଷତି ପହଞ୍ଚାଉଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ୨୪ ବର୍ଷ ଧରି ଗୋଷ୍ଠୀ ବିବାଦ ଯୋଗୁଁ କଂଗ୍ରେସର ଭୋଟ ହାର ୩୩%ରୁ ଖସି ୧୩%ରେ ପହଞ୍ଚିଲାଣି। ହେଲେ ସ୍ଥିତି ଯଥା ପୂର୍ବଂ ତଥା ପରମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।